Hello friends, welcome back to my channel. Friends, ଆଜି ମୁଁ ଆପଣମାନଙ୍କୁ ଦେଖାଇବି ଆପଣ ସ୍କିନ୍ ହ୍ୱାଇଟନିଂ ପାଇଁ କିପରି ବିଟ୍ ରୁଟ୍କୁ ୟୁଜ୍ କରିପାରିବେ। ବିଟ୍ ରୁଟ୍ରେ skin enhancing vitamins and nutrients ରହିଛି, ଯାହା ଆମ ସ୍କିନ୍କୁ ସ୍ପଟଲେସ୍ ଓ ଗ୍ଲୋଇଂ କରିବାରେ ସାହାଯ୍ୟ କରିଥାଏ। ଏଥିରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯାହା ଆମ ସ୍କିନ୍ରୁ acne scars, pigmentation, dark spot, ସନଟ୍ୟାନ୍କୁ remove କରିଥାଏ ଓ ସ୍କିନ୍ କମ୍ପ୍ଲେକ୍ସନ୍କୁ ଫେୟାର ଓ ବ୍ରାଇଟ୍ ବନେଇଥାଏ ଏବଂ ଆପଣଙ୍କ ସ୍କିନ୍କୁ ଗୋଟେ ପିଙ୍କିସ୍ ଗ୍ଲୋ ଆପଣଙ୍କ ସ୍କିନ୍ରେ ଆଣିଥାଏ। ତ ଚାଲନ୍ତୁ ଦେଖିବା ଏଇ ସ୍କିନ୍ ହ୍ୱାଇଟନିଂ ରେମେଡ଼ିକୁ ବନେଇବା ଆମେ କିପରି। ତ ଏହାକୁ ବନେଇବା ପାଇଁ ଆମେ ନେବା ବିଟ୍ରୁଟ୍ ଏବଂ ତାହାର ଚୋପା ଛଡ଼ାଇ ତାକୁ କୋରି ଏହାର ରସ ଆମେ ବାହାର କରିନେବା। ଫ୍ରେଣ୍ଡସ୍, ଆପଣ ଯେକୌଣସି ଉପାୟରେ ଏହାର ରସ ବାହାର କରିପାରିବେ। ଆପଣଙ୍କୁ ଯେପରି ବି ସୁବିଧା ହେଉଛି, ଆପଣ ଏହାର ରସ ବାହାର କରିନିଅନ୍ତୁ। ଆମକୁ ମାତ୍ର 3ରୁ 4 ଚାମଚ ରସ ଦରକାର। ଆପଣ ଯେକୌଣସି ଉପାୟରେ ଏହାକୁ ବାହାର କରିନିଅନ୍ତୁ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ବିଟ୍ରୁଟ୍ ଜୁସ୍ ବାହାରି ଯାଇଛି। ତ ଏବେ ଚାଲନ୍ତୁ ଦେଖିବା ଏହାକୁ ଆମେ କିପରି ବନେଇବା। ତ ଏଥିପାଇଁ ଆମେ ନେବା ଗୋଟେ ଚାମଚ ବେସନ। ବେସନରେ କ୍ଲିନଜିଂ ପ୍ରପର୍ଟିଜ୍ ରହିଛି, ଯାହା ସ୍କିନ୍ ଟୋନ୍କୁ ଲାଇଟେନ୍ କରିଥାଏ। ଏବଂ ଏଥିରେ ଆମେ ନେବା ଗୋଟେ ଚାମଚ ଦହି। ଦହିରେ ଲାକ୍ଟିକ୍ ଏସିଡ୍ ରହିଛି, ଯାହା ସ୍କିନ୍ରୁ ଡାର୍କ ସ୍ପଟ୍, ଦାଗ ଧବାକୁ ଦୂର କରି ସ୍କିନ୍କୁ ଫେୟାର ଓ ବ୍ରାଇଟ୍ ବନେଇଥାଏ। ଏବଂ ଏଥିରେ ଫ୍ରେଣ୍ଡସ୍, ଆମେ ନେବା ଗୋଟେ ଚାମଚ ଲେମ୍ବୁ ରସ। ଫ୍ରେଣ୍ଡସ୍, ଲେମ୍ବୁ ରସରେ ଭିଟାମିନ୍ ସି ଓ ସିଟ୍ରିକ୍ ଏସିଡ୍ ରହିଛି। ଏଥିପାଇଁ ଲେମ୍ବୁ ସ୍କିନ୍ ଟୋନ୍କୁ ବ୍ରାଇଟେନ୍ କରିଥାଏ ଏବଂ ଆପଣଙ୍କ ସ୍କିନ୍କୁ ବହୁତ ଗ୍ଲୋଇଂ ମଧ୍ୟ କରିଥାଏ। ଯଦି ଆପଣଙ୍କୁ ଲେମ୍ବୁ ରସ ସୁଟ୍ କରୁନି, ଆପଣ ଏହା ବଦଳରେ ଟମାଟୋ ଜୁସ୍ ମଧ୍ୟ ୟୁଜ୍ କରିପାରିବେ। ଏବଂ ଏଥିରେ ଆମେ ନେବା 2ରୁ 3 ଚାମଚ beetroot juice. Friends, beetroot juice ନାହିଁ କେବଳ ଆପଣଙ୍କ ସ୍କିନ୍କୁ ଗୋରା କରିଥାଏ, ତାହା ସହିତ ଏହା ସ୍କିନ୍ରେ ଏଜିଂ ପ୍ରୋସେସ୍କୁ ସ୍ଲୋ କରି ଆପଣଙ୍କୁ ୟୁଥଫୁଲ୍ ଆଣ୍ଡ ୟଙ୍ଗ ଲୁକିଂ ମଧ୍ୟ ଦେଇଥାଏ। ଫ୍ରେଣ୍ଡ, ଦେଖନ୍ତୁ, ଏହାକୁ ଭଲ ଭାବେ ଗୋଳେଇ ନେବେ ଏବଂ ଏହାକୁ ନେଇ ଆପଣ ଆପଣଙ୍କ ଫେସ୍ରେ ଭଲ ଭାବେ ଲଗାଇ ନେବେ ଏବଂ 15ରୁ 20 ମିନିଟ୍ ପାଇଁ ରଖିବେ ଏବଂ ତାପରେ ଧୋଇ ନେବେ। ଫ୍ରେଣ୍ଡସ୍, ଏହି ଫେସ୍ ପ୍ୟାକ୍ ଆପ୍ଲାଏ ଦ୍ୱାରା ଆପଣଙ୍କ ସ୍କିନ୍ ଗୋରା ହେବା ଆରମ୍ଭ ହୋଇଯିବ। ଏହାକୁ ଥରେ ଆପ୍ଲାଏ ଦ୍ୱାରା ହିଁ ଆପଣ ଦେଖିପାରିବେ ଏହା ଆପଣଙ୍କ ସ୍କିନ୍ରେ କିପରି ରେଜଲ୍ଟ ଦେବ। ଏହାକୁ ପ୍ରଥମ ଥର ୟୁଜ୍ରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିଯିବ। ତ ବେଷ୍ଟ ରେଜଲ୍ଟ ପାଇଁ ଆପଣ ଏହାକୁ ସପ୍ତାହରେ ଦୁଇଥର ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏହା ବହୁତ ଅମେଜିଂ ରେଜଲ୍ଟ ଆପଣଙ୍କୁ ଦେବ। ଆପଣ ଏହାକୁ ନିହାତି ଥରେ ବନାନ୍ତୁ ଆଉ ଲଗାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଅମେଜିଂ ରେଜଲ୍ଟ ଫ୍ରେଣ୍ଡସ୍ ମିଳିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏହାକୁ ଲଗାଇ ଆପଣଙ୍କ ସାମ୍ନାରେ ହିଁ ଧୋଇ ଏବେ ଦେଖେଇବି। ତ ଆପଣ ଦେଖିବେ ଗୋଟିଏ ଥର ୟୁଜ୍ରେ ହିଁ ଏହା କେତେ ଫରକ ଦେଖାଯିବ ଆପଣଙ୍କ ସ୍କିନ୍ରେ। ଫ୍ରେଣ୍ଡସ୍, ଏହାକୁ ଲଗାଇବା ଦ୍ୱାରା ଯଦି ଆପଣଙ୍କ ପିମ୍ପଲ୍ସ ପ୍ରୋବ୍ଲେମ୍ ଅଛି ବା ଦାଗ ଧବା ଅଛି, ଦେଖିବେ ତାହା ମଧ୍ୟ ଧୀରେ ଧୀରେ ଦୂର ହୋଇଯିବ। ଆପଣଙ୍କର ଅନ୍ ଇଭେନ୍ ସ୍କିନ୍ ଟୋନ୍ ଯଦି ଥିବ, ତାହା ମଧ୍ୟ ଇଭେନ୍ ହୋଇ ଆପଣଙ୍କ ସ୍କିନ୍ରେ ଗୋଟେ ପିଙ୍କିସ୍ ଗ୍ଲୋ ଆସିବ ଆଉ ଆପଣଙ୍କ ସ୍କିନ୍ ବହୁତ ଲାଇଟେନ୍ ଆଣ୍ଡ ବ୍ରାଇଟେନ୍ ବି ହେବ। ତ ଫ୍ରେଣ୍ଡସ୍, ଏହାକୁ ଆପଣ ନିଶ୍ଚିନ୍ତ ଥରେ ଘରେ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତ ଲାଇକ୍ ନିହାତି କରିବେ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଏହା ବିଲକୁଲ ଫ୍ରି ଅଟେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.